ସୀତା ଟିଭି ତରଫରୁ ଆପଣମାନଙ୍କୁ ଶ୍ରଦ୍ଧା, ଭକ୍ତି ଓ ନମନ ଜଣାଉଛି। ମୁଁ ଜଣେ ଆଧ୍ୟାତ୍ମିକ ପ୍ରବକ୍ତା ଶ୍ରୀ ଗୌତମ ଭୋଇ। ଆଜି ଆପଣମାନଙ୍କୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ମାନେ ଆମ ଜୀବନକୁ ଚେଞ୍ଜ କଲା ଭଳି ଭିଡ଼ିଓଟି ଦେବାକୁ ଯାଉଛି। ମୁଁ ଜାଣେ ଆପଣମାନେ ବହୁତ ସତ୍ସଙ୍ଗ ବା ଆଧ୍ୟାତ୍ମିକ ପୁସ୍ତକ ଗୁଡ଼ିଏ ପଢ଼ିଥିବେ, ଜାଣିଥିବେ ସବୁ କଥା। କିନ୍ତୁ ଆଜି ମୁଁ ଏକ ଭିନ୍ନ ଧରଣର ଭିଡ଼ିଓଟି ଦେବାକୁ ଯାଉଛି, ଯେଉଁଟାକି ଆପଣଙ୍କ ଜୀବନ ଯାତ୍ରାରେ ବହୁତ ବହୁତ କାମକୁ ଆସିବ ଆଜ୍ଞା। ମୁଁ ବିନମ୍ର ଅନୁରୋଧ କରୁଛି, ଏ ଭିଡ଼ିଓଟିର ଲାଷ୍ଟ ଯାଏ ଦେଖନ୍ତୁ, ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ ଆଜ୍ଞା। ମୁଁ ବହୁତ ଲୋକ ମାନେ ଲୋକଙ୍କୁ ମାନଙ୍କଠୁ ଶୁଣିଛି, ଲୋକେ କହନ୍ତି, ମୁଁ ତ ଏମିତି କିଛି କୁକର୍ମ କରିନି, ତଥାପି ମୋ ଜୀବନରେ ଏତେ ଦୁଃଖ କାହିଁକି? ଶେଷରେ କ'ଣ ମୋତେ ଭଗବାନ ମଧ୍ୟ ସହୁନି କି? ନା ବନ୍ଧୁ, ସେମିତି ଭାବିବା ସମ୍ପୂର୍ଣ୍ଣ ଭୁଲ ଆଜ୍ଞା। ଭଗବାନ କାହା ସପକ୍ଷରେ ନୁହନ୍ତି କି କାହା ବିପକ୍ଷରେ ମଧ୍ୟ ନଥାନ୍ତି। ସେଥିପାଇଁ କଥାରେ ଅଛି, ବିଶ୍ୱପିତା ନ ଦିଅନ୍ତି ଦୁଃଖ ସୁଖ ଫଳ, ନ କରନ୍ତି ନ କରାନ୍ତି କର୍ମ ସକଳ। ସ୍ୱକର୍ମରେ ଏହି ଜୀବ କରନ୍ତି ଭ୍ରମଣ, ବାସନାନୁ ମତେ ହୁଏ ଜନମ ମରଣ। ସେ କେବଳ ଫଳ ଦିଅନ୍ତି, ଜୈସା କର୍ମ ଐସା ହିଁ ଫଲ। ଏକଥା ସମସ୍ତେ ଜାଣିଛେ ଆଜ୍ଞା। ଆମେ କର୍ମ କରିବା କୁକର୍ମ, କିନ୍ତୁ ସୁଫଳ ପାଇବାରେ ଆଶା କରିବା ତ ଭୁଲରୁ ମହାଭୁଲ ଆଜ୍ଞା। ଲୋକେ କହନ୍ତି, ଈଶ୍ୱରଙ୍କର ବିନା ମର୍ଜିରେ ଏ ଦୁନିଆରେ ପତ୍ରଟି ମଧ୍ୟ ହଳିବା ଅସମ୍ଭବ ଆଜ୍ଞା। କିନ୍ତୁ ଆମେ କେବେ ଭାବିଛେ, ଆମେ ଯେଉଁ କୁକର୍ମ କରୁଛେ ସେଇଟା କ'ଣ ଈଶ୍ୱର କରିବାକୁ ଆମକୁ କହିଛନ୍ତି କି? ଆମ ଦେହ ଖରାପ ହେଲେ ଡାକ୍ତରଙ୍କ ପାଖକୁ ଯାଇଥାଉ। ଡାକ୍ତର ପରୀକ୍ଷା ନିରୀକ୍ଷା କରି କହିଲେ, ତୁମ ଦେହରେ ସୁଗର ପରସେଣ୍ଟ ବର୍ଡ଼ରକୁ ଛୁଇଁଲାଣି, ତୁମେ ଯଦି ଏମିତି ଖିଆପିଆ କରିବ, ପଥି ନୀତିରେ ନ ରହିବ, ତାହେଲେ ଆଉ 3 ମାସ ଭିତରେ ଡାଇବେଟିସ୍ ବା ସୁଗର ଆହୁରି ବଢ଼ିଯିବ। କିନ୍ତୁ ସେଦିନଠୁ ଆମେ ଯଦିଓ ଆମ ଲାଇଫଷ୍ଟାଇଲକୁ ବଦଳାଇ ଦେବା, ଖିଆପିଆରେ ସଂଯମ ରହିବା ଏବଂ ଡାକ୍ତରଙ୍କ ପରାମର୍ଶ ହିସାବରେ ଔଷଧ ଖାଇବା, ତାହେଲେ କିଛି ଦିନ ଭିତରେ ଆମର ସୁଗର ପରସେଣ୍ଟ ନର୍ମାଲ ହେଇଯିବ। କିନ୍ତୁ ସେଇ ଲାଇଫଷ୍ଟାଇଲ ବା ଖିଆପିଆ ବା ସଂଯମଟା, ପଥିନୀତିଟା କିଏ ରହିବ? ଆମେ ରହିବା ନା ଡାକ୍ତର ରହିବେ ନା ଈଶ୍ୱର ରହିବେ? ସେଇଟା ଆମକୁ ହିଁ ରହିବାକୁ ହେବ। ପଥି ନୀତିଟା ଆମକୁ ହିଁ ରହିବାକୁ ହେବ। ସଂଯମଟା, ଖାଦ୍ୟ ଖାଇବାରେ ସଂଯମଟା ଆମକୁ ହିଁ ରହିବାକୁ ହେବ। ଆମର ସୋଚକୁ ଆମେ ଯେମିତି ରଖିବା, ଆମର ଭାଷା ସେମିତି ହେବ। ତାପରେ ଧୀରେ ଧୀରେ ଆମର କର୍ମ ମଧ୍ୟ ସେମିତି ହେଇଯିବ ଆଜ୍ଞା। ଜଣେ ଲୋକ ଏକ ପଣ୍ଡିତଙ୍କ ପାଖକୁ ଯାଇ କହିଲା, ପଣ୍ଡିତଜୀ, ଆମ ଦି ପତି ପତ୍ନୀଙ୍କ ମଧ୍ୟରେ ପ୍ରତିଦିନ କାହିଁକି କଳି କଜିଆ ଲାଗୁଛି, କାରଣ କ'ଣ? ପଣ୍ଡିତ କହିଲେ, ତୁମେ ଯେଉଁ କମରାରେ ରହୁଛ ନା, ସେ କମରାଟା ଚେଞ୍ଜ କରିଦେଲେ ତୁମର କଳି ମେଣ୍ଟିଯିବ। ଲୋକଟି ଘରକୁ ଆସି ଭାବିଲା, ତାର ମୁଣ୍ଡ ଘୁରିଗଲା ଆଜ୍ଞା। ତା ପାଖରେ ଦୁଇଟି ଅପସନ୍ ରହିଲା। ଗୋଟେ ହେଉଛି ଘରକୁ ଚେଞ୍ଜ କରିବ ଏବଂ ଦ୍ୱିତୀୟ ଅପସନ୍ ହେଉଛି ପତ୍ନୀଙ୍କୁ ଚେଞ୍ଜ କରିବ। କାହାକୁ ସେ ଚେଞ୍ଜ କରିବ, ଏ କଥା ବିଚାର କରିବାକୁ ଯାଇ ତା ମୁଣ୍ଡ ଘୁରି ଯାଉଥାଏ। କିନ୍ତୁ ଦୈବାତ ସେଦିନ ତାଙ୍କର ଗାଁକୁ ଏକ ସାଧୁ ମହାରାଜ ପ୍ରବଚନ ପାଇଁ ଆସିଲେ। ବୈଦିକ ପ୍ରବଚନ ବହୁତ ସୁନ୍ଦର ହିସାବରେ ଶୁଣାଇଲେ ମହାରାଜଜୀ। ପ୍ରୋଗ୍ରାମ ସରିଲା, ଲୋକଟି ଯାଇ ସାଧୁଙ୍କ ପାଖକୁ ତାର ଦୁଇଟି ଯାକ ଅପସନ୍ ବା ତାର ଦୁଃଖର କଥା କହିଲା। ସାଧୁ କହିଲେ, ହସି ହସି କହିଲେ, ତୋର କମରା ଚେଞ୍ଜ କରିବାର ନାହିଁ କି ପତ୍ନୀଙ୍କୁ ଚେଞ୍ଜ କରିବାର ନାହିଁ। ଚେଞ୍ଜ ଯଦି କରିବୁ ତ ତୋର ସୋଚକୁ ତୁ ଚେଞ୍ଜ କରିଦେ, ଦେଖିବୁ ତୋର ସମସ୍ତ ସମସ୍ୟା ଆପେ ସମାଧାନ ହେଇଯିବ। ତୁ ଭାବିଦେ, ତୋର ମନ ମସ୍ତିଷ୍କରେ ତୁ ଭାବିଦେ, ମୁଁ ମୋର ପତ୍ନୀଙ୍କୁ ଚେଞ୍ଜ କରିବି ନାହିଁ କି ମୋର କମରାକୁ ମଧ୍ୟ ଚେଞ୍ଜ କରିବି ନାହିଁ, କିନ୍ତୁ ଆଜି ଦିନଠୁ ମୋ ଘରେ କଳି ମଧ୍ୟ ହେବ ନାହିଁ। ଆମେ ଜଣକୁ ଯଦି ଗାଳି କରୁଛେ, ସେଇଟା ହେଉଛି ଆମର କର୍ମ। କିନ୍ତୁ ତାର ପ୍ରତିବଦଳରେ ସେ ଆମକୁ ଗାଲି ଦେବ ନା ମାଡ଼ ମାରିବ, ସେଇଟା ହେଉଛି ଆମର ଭାଗ୍ୟ। ଆମେ ଯେଉଁ କର୍ମ କରୁଛେ, ସେଇଟା ଯେଉଁଟା କରୁଛେ ଜୀବନରେ, ନିଜ ଜୀବନ ନିର୍ବାହ କଲାବେଳେ ଯେଉଁଟା କରୁଛେ ସେଇଟା କର୍ମ। କିନ୍ତୁ ସେ କର୍ମର ଫଳ ହିସାବରେ ଆମେ ଯେଉଁଟା ଭୋଗୁଛେ, ସେଇଟା ହେଉଛି ଭାଗ୍ୟ। ତ।
ଭାଗ୍ୟ ବଦଳାଇବାର ଯଦି ଅଛି, ଭବିଷ୍ୟତରେ ଆମର ଭାଗ୍ୟକୁ ଯଦି ବଦଳାଇବାର ଅଛି, ଆମେ ଈଶ୍ୱରଙ୍କ ଉପରେ ଭରସା କରି ଈଶ୍ୱରଙ୍କୁ ପ୍ରାର୍ଥନା କରିବା ଏବଂ ନିଜର କର୍ମକୁ କିପରି ଆମେ ଚେଞ୍ଜ କରିବା, ନିଜର କର୍ମକୁ ସୁକର୍ମ କରିବା। କୁକର୍ମ କରୁଥିଲେ ଧୀରେ ଧୀରେ ସୁକର୍ମ କରିବା, ତ ଆପେ ଧୀରେ ଧୀରେ ଆମର ନିଜର ଭାଗ୍ୟ ମଧ୍ୟ ଆମେ ଚେଞ୍ଜ କରି ପକାଇବା, ଭାଗ୍ୟକୁ ବଦଳାଇ ପାରିବା। କେମିତିକା? ନିଜର କର୍ମକୁ ଯେତେବେଲେ ଆମେ ନିଜର କର୍ମକୁ ଚେଞ୍ଜ କରିବା ବା ବଦଳାଇ ଦେବା, କୁକର୍ମ କରୁଥିଲେ ସୁକର୍ମ କରିବା, ତ ତାହେଲେ ଧୀରେ ଧୀରେ ଆମର ଭାଗ୍ୟ ମଧ୍ୟ ସୁନ୍ଦର ହେଇଯିବ। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନଙ୍କର ଭାଗ୍ୟକୁ ଆପଣ ହିଁ ବଦଳାଇ ପାରିବେ। କେମିତି? ନିଜର କର୍ମକୁ ବଦଳାନ୍ତୁ, ଚେଞ୍ଜ କରିଦିଅନ୍ତୁ। କୁକର୍ମ ଯଦି କରୁଛନ୍ତି ଆପଣମାନେ, ଧୀରେ ଧୀରେ ସୁକର୍ମ କରନ୍ତୁ, ଦେଖିବେ ଧୀରେ ଧୀରେ ଆପଣଙ୍କର ଭାଗ୍ୟ ମଧ୍ୟ ଧୀରେ ଧୀରେ ବଦଳିଯିବ। ହରି ଓମ୍, ଶାନ୍ତି ଓମ୍।